ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ। ରଜକ ରଜକୀ କଳି ଲାଗିଥିଲେ, କର୍ଣ୍ଣରେ ତାହା ଶୁଣିଲେ। କି ହେଲା, କି ହେଲା ବୋଲିଣ ଶ୍ରୀରାମ କଥାରେ ତୋର ମାରିଲେ। ନିଶ୍ଚୟ ତେଜିବି ଜନକ ନନ୍ଦିନୀ, ଗୀତେ ଅନନ୍ତ ଭଣିଲେ।
ଇଆଡ଼େ କୁଆଡ଼େ ଆଇଲ?
ଏମାନେ ସବୁ କିଏ?
ମୋର।
କଣଟେ ତୋର?
ପିଲା।
ଏଟା ତୋର?
ଆଉ କଣ ଗାଁ ଯାକର?
କାଇଁ ତ ମିଶୁନି।
କଣ ମିଶିଲେ ମିଶୁ, ନହେଲେ ନାହିଁ, ସବୁ ଯାକ ମୋର ବା।
ଓହୋ, ଛାଞ୍ଚ ତମର, ମିସ୍ତ୍ରୀ ଅଲଗା।
ସେଠି ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି। ଏଇ ପୁଅ, ତୁ ଏଠିକି ଆସୁନୁ ନଡ଼ିଆ ମୁଣ୍ଡିଆ। ଆଡ଼େ କୁଆଡ଼େ ଯାଉଛୁ ମତେ କହନା। ତୁ ଅଙ୍ଗନବାଡ଼ି ଯାଉଛୁ ଟି? ଏବେ ଏବେ ପରା ହେଇଛି। ଆଉ ତାର ପାଟି ଫିଟିନି ଭଲସେ ରହିଥା। ମୁଁ ପରା ଠାକୁରଙ୍କଠି ବାଳ ପକେଇ ଦେଇଛି ତାର। ଆଉ ଏଠି ପୁଆ ଅଙ୍ଗନବାଡ଼ି ଯାଉଛୁ ଟି? ଏଁ, ଦିଦି ଅଣ୍ଡା ଦଉଛନ୍ତି? ଅଣ୍ଡା ଦେଲେ ଖାଇବନି, ମୋ ପାଇଁ ଆଣିକି ଆସିବ ହେଲା। ଦେଖୁଛ କେନ୍ତା ଗରମ ହଉଛି? ହେଲା, ମୁଁ ଝଡି ଗଲିଣି ପରା। ଆଣିକି ଆସିବ। ଆଁ, ତମ ବାପାଙ୍କୁ ଟୋଟାଲି ଦବନି ହେଲା।
ଆରେ ପିଲେ, ଇଏ କିଏ?
ମୁଁ ପରା ତାଙ୍କ ବୋହୂ।
ଇଏ କିଏ?
ସେ ବା କହୁଛି ବୋହୂ ବୋଲି।
ବୋହୂ? ତୋ ବାପାକୁ କହିବୁ ସେ ବୋହୂକୁ ଛାଡ଼ିଦବ, ଏଇ ବୋହୂକୁ ନେଇଯିବ।
ତମ ଆଙ୍ଗୁଠି ହାତ ସବୁଆଡେ କାମ କରୁଛି ନା? ଆଜି ଘରକୁ ଚାଲ, ତମର ଦିନକୁ ମୋର ଦିନ। ସେଠି ପିଲାମାନେ ଯଦି ଆସିଛ, ବାପାଙ୍କୁ ଟିକେ ଗେଲ କରିବନି? 6 ବର୍ଷ ପରେ ଆସିଛନ୍ତି।
ନାଇଁ ରେ ପିଲେ, ଥାଉ, ଗେଲ କରନି, ଥାଉ। ଘରେ ଗେଲ କରିବ, ଚାଲ।
ନାଇଁ ନାଇଁ, ଏମିତି କହିଲେ କେମିତି ହବ? ସମସ୍ତେ ଟିକେ ଦେଖିବେ ନା ପିଲାମାନେ କେମିତି ଗେଲ କରିବେ ବାପାଙ୍କୁ। ତମେ ଟିକେ ଆସିଲ ଏଠିକି।
ପରା ତମ ଛାଞ୍ଚ ପିଲା, ମତେ କାହିଁ ଗେଲ କରିବେ?
ଆଉ ମୁଁ ପରା ତମର।
କାହିଁ ମତେ ଲାଗୁନି।
ଲାଗୁନି? ଏଠିକି ଆସ, ସବୁ ଲାଗେ।
ହଁ।
ଆସୁନ ଏଠିକି ଆସିଲ ପିଲାମାନେ। ବାପାଙ୍କ ପାଖକୁ ତ ତମ ହାତ ପାଇବନି। ହଉ, ତମେ ଟିକେ ନଇଁ ପଡୁନ।
ନଇଲେ ଗେଲ କରିବେ?
ନଇଲେ ଭଲ ଦେବେ। ଦିଅରେ ପିଲେ, ଭଲ କିନା ଗେଲ କର। ତମ ବାପା ନହେଲେ ପାରାଲିସିସ୍ ହେଇଯିବେ। ଶୀଘ୍ର ଶୀଘ୍ର ପଳେଇଲ, ବାଁ ପଟେ ବାଁ ପଟେ ଯିବ ଆଁ।
କି ଲାଗିଅଛେ, କି ଲାଗିଅଛେ।
ବଢିଆ ଲାଗିଛି ନା?
କେମିତି ଲାଗିବ?
ଭଲ ଲାଗିଛି।
ଆରେ ସାଲି ମାଇକିନା, ତୋ ପିଲାମାନେ କି ଗେଲ କରୁଛନ୍ତି କିଲୋ?
ହଁ, ମୁଁ ପରା ତାଙ୍କୁ ଠେଲି ଦେଇଛି।
ହଁ।
ଆଉ ହେଇଠି।
ହଁ। ଏଇଠି ତୁ ତୋ ବାହାରକୁ ଯିବୁନି? ତୁ ତାହେଲେ ମୋ ଘର ଛାଡିକି ଯିବୁ ଆଉ।
ଯିବି।
ହଁ।
ତାହେଲେ ଏଇଠୁ ମୋ ବାହାରକୁ ଯିବିନି?
ତୁ ଗଲୁ।
ଏଇଠୁ ଯିବି ରଜାଙ୍କ ପାଖକୁ। ତମ କଥା ମୋ କଥା ପକେଇବି, ତମକୁ ଶୂଳିରେ ବସେଇବି, ମୁଁ ରାଣ୍ଡ ହେବି ଯାଇକି ମୋ ଧରମ ଭାଇ ସାଙ୍ଗେ ଯାଉ।
ତୁ ବେକେ ଯା। ତୁ ଯା। ଗଲୁ, ଯା।
ଆରେ ସନେଇ, ଏ ସନେଇ, ଆରେ ପଳେଇଲାଣି, ତାକୁ ଧରେ।
ଆଜ୍ଞା। ଆଜ୍ଞା। ସିଆଡ଼େ କୁହାଯିବନି। ହଁ, ମତେ କଣ ମିଳିବେନି?
ସନା।
ଆଜ୍ଞା।
ବୁଢା ବୁଢା ଗାଲ ପାକୁଆ ହେଲେ ଆଉ କେହି ଦେବେନି।
ଆଉ ନା ମିଳିବେ।
ଆଁ?
ସାଙ୍ଗ ସତରେ ପଳେଇବ ହେ।
ଯାହା ହେଲାଣି ହେଲାଣି, ତାକୁ ଡାକେ, ବୁଝାସୁଝା କରିକି ଘରକୁ ନେଇକି ଯା।
ମୋ ଧନ, ମୋ ସୁନା, ମୋ ଗେଲୁ, ଆଲା।
ଡାକେ ତାକୁ, ଡାକେ।
ଆସ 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 ସୁନ୍ଦରୀ ମୋର, ତୁମେ ମୋ କନିଆ, ମୁଁ ତୁମ ବର।
ଶୋଇବ ମୋ ଛାତି ଉପରେ। ଯାହା ତୁ କହିବୁ ସବୁ ଖଞ୍ଜାଇବି, ତୈଳ ଲଗେଇ ମୋଡ଼ି ମାଡ଼ି ଦେବି। ହଜି ଯାଇଥିଲେ ଖୋଜି ମୁଁ ଆଣିବି, ଭାଙ୍ଗି ଯାଇଥିଲେ ଗଡ଼େଇ ମୁଁ। ତତେ ଦେଖି ମୋର ବହୁ ନାଳ, ତୁମେ ମୋ କନିଆ ମୁଁ ତୁମ ବର। ମୋ ପାଖକୁ ଆଇଲୁ ଦିଆ।
ଆଇଲି।
ହଁ, ଯାହା ତ ହେଲାଣି ହେଲାଣି। ହଁ, ତୋର ସବୁ ଭୁଲ, ମୋର ସବୁ ଠିକ।
ସତ ଧନ କରିକି କୁହ।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି, ମୋର ସବୁ ଭୁଲ।
ହେଇ, ଏମିତି କଣ ଛୁଟୁଛ ବା?
ହଉ।
ଯୋଉଟା ତ କହିଲ କହିଲ, ମୁଁ ଶୁଣିଲି।
ହଁ,
ସମସ୍ତେ କିଏ ଶୁଣିଛି, କିଏ ଶୁଣିନି। ମୁଁ ଗୋଟେ କଥା କହୁଛି, ଶୁଣୁନ।
କହୁନ।
ନବୀନ ପଟ୍ଟନାୟକ ନୁହଁ, ମୋର 3 ନମ୍ବର ଘଇତା।
ହଁ,
ସେ ମୋ ପାଇଁ ଭଲ ଯୋଜନା ଟିକେ କରିଦେଇଛି। ଆଉ ମାଇକିନା କରିବେ ଗ୍ରୁପ, ଅଣ୍ଟିରା ମାନେ ହେବେ ଚୁପ୍।
କୋଉ ଯୋଜନା ଟିକେ କହିଲ?
ହେଲା ଏଇଠି ଶାନ୍ତି।
ହଁ।
ସିଏ ତମ କଥା ଯାହା କହିଲା କହିଲା, ତାର ହଉଛି ଆଜି ଶେଷ ଦିନ।
ହଁ। ହଁ।
ତାର ଆଜି ସବୁ କଥା ପଦାରେ ପଡ଼ିବ। ଏଇଟା ତାର ହଉଛି ବଡ ସିକ୍ରେଟ।
କଣ ଗୋଟେ ଅଛି ତାର?
ହେଇଠି ନାଥ, ଏଣିକି ଟିକେ ଆସୁନ।
ତମ ପାଖକୁ ଯିବି?
ହଁ, ମୋରି ପାଖକୁ, ମୁଁ ଆଉ କଣ ସାହି ଲୋକଙ୍କ ପାଖକୁ ଯାଉଛି? ଏଇଠି ଶାନ୍ତି, ଭଲ କିନା ଅନେଇଥାଅ ତାଙ୍କ ମୁହଁକୁ।
ହଁ।
ଏଇଠି ଶାନ୍ତି, ତାଙ୍କର ଜମା ଉଠୁନି।
ହଁ। ସାନା, ଆରେ ତୋର ଉଠୁନି?
ଆଜ୍ଞା। ସାନ୍ତେ, ପିଲାଦିନେ ବରା ଛାଣୁଥିଲି, ତେଲ ପଡିଗଲା ଯେ ଆଜି ଯାକେ ତୁପ ଘାସ ବି ଗଳୁନି।
ହଁ। ହଁ। ପିତ୍ତଳରୁ ବଡ ରାଣୀ ଥିବୁ।
ବଡ ରାଣୀ ଥିଲି ଆଜ୍ଞା।
ଏଇଠି ତମେ କାହିଁ ମିଛ କହିଲ କହିଲ?
ହଁ, କଣଟେ ମିଛ କହିଲି?
ମୁଁ ନ ଦେଖିଥିଲି ନାହିଁ, ମୁଁ ପୁରା ଦେଖିଛି।
କଣଟେ ଦେଖିଛ?
ତମେ ମୋ ସଉତୁଣିକି ଲାଇନ ମାରୁଥିଲ, ବରା ଛାଣୁ ଛାଣୁ ତେଲ ପଡିଗଲା, ହେଇ କଥାଟା କହୁନ।
ଏତେ ଲୋକଙ୍କ ଆଗରେ ମୋ ସତ କଥାଟା କହିଦଉଛୁ।
ନାଇଁ, ଆଉ ତମକୁ
ହଉ ଛାଡ଼, ଯାହା ତ ହେଲାଣି ହେଲାଣି, ଏଥର ଯିବା।
ଆଉ ଟିକେ ରହୁନା, ଏମିତି କାଇଁ ବିକଳିଆ ହଉଛ?
ଯିବୁନି?
ଟିକେ ଟିକେ ରହୁନା। ଏଇଠି ତମେ ବୋଧେ ଗୋଟେ କଥା ଜାଣିନ।
କଣଟେ କହିଲ?
ଏ ଲୁଗା ମାନେ ଯାହାଠୁ ଆଣିଲନି, ସେ ସାନ୍ତଙ୍କ ପରା ଆଜି ମାନସିକ ଅଛି।
ହଁ ହଁ ପରା,
ଆମେ ଯିବ ଯିବ ବୋଲି ହାଲା କରୁଥିଲ। ଏଇଠି ଶାନ୍ତି, ସାନ୍ତଙ୍କ ଘର ମାନସିକ ଅଛି।
ହଁ।
ମୁଁ ଆଉ ମତେ ଲୁଗା ଖଣ୍ଡେ ଦେବେନି?
ହଁ। କେଜାଣି, ମୁଁ କଣ ଜାଣିଛି? ପଦୁଟେ ମାଗିଦେ, ଦେଖିବା ଦଉଛି।
ଆଉ ମୋ ପାଇଁ ଖଣ୍ଡେ ଆଣିଦବ।
ହେଇଠି ଅଣ୍ଡିରା ମାନଙ୍କୁ ଦଉନାହାନ୍ତି ହେ।
ହଁ, ସେ ମତେ ଦେବେ ନା?
ଦେବେ?
ହଁ, ଆଉ ଏ ଗୋଟାକରେ କେତେ ଦିନ ପିନ୍ଧିବି?
ତମେ ପରା ଖଟିବ, ଧରିବ, କରିବ, ଆମେ କଣ ଖଟିବୁ?
ଆଉ ତମେ ଖାଲି କରିବ।
ଆମେ ପରା ବସିକି ନାଇଁ, ବସିକି ଖାଇବୁ ନା। ଏଠି ଶାନ୍ତି, ତାହେଲେ ମାଗୁଛି।
ହଁ, ମାଗିବୁ? ମାଗିଦେ ତାହେଲେ, ପଦୁଟେ ମାଗି।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦେବ। ଲୁଗା ଖଣ୍ଡେ ମତେ ଦେବ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦେବ।
କର ହେ ସାନ୍ତେ, ଉଛୁର ହେଉଛି ବେଳ।
ହ୍ୟାଲୋ ମା, ସାନ୍ତ ଘର କହିଛନ୍ତି ନା ଫୋନ ପେ କରିବେ?
ମୋର ଫୋନ ପେ ଚଳୁନି।
ନା, ଗଲା ବେଳକୁ ନେଇଯିବୁ, ରାତି ବହୁତ ହେଲେ ଚାଲ ହରି।
ନାଇଁ, ତାଙ୍କ ଘରଟା ଟିକେ ଦେଖେଇ ଦଉନ, ମୁଁ ତାଙ୍କ ଘରକୁ ଯିବି।
ଏଇଠି ପରା ଘର।
ଏଇ ଘରଟା?
ଏଇ ଗୋଟିକ।
ଏଠି ଶାନ୍ତି।
ହଁ।
ତାହେଲେ ତାଙ୍କର ମୋର ଆମେ ତାଙ୍କ ଘରକୁ ଯାଉଛୁ।
ଘରକୁ ଯା।
ମୋର ଯଦି ପିଲାମାନେ କିଏ ଆସିବେ, କହିବେ ଘର ଠିକି ଯିବ।
ହଁ। ହଁ।
ଏଇଠି ସାନ୍ତ ଘର ଦେଖିଲ, ଏବେ ଚାଲ।
ଯିବା।
ଚାଲ।
କାଲି ସକାଳେ ନେଲେ ହବନି?
କାହିଁକି ମ, ଏବେ କାମ ଏବେ କରିଦବା।
ଆମେ ଆଗ ଯିବା ହାରି, ଆସିଲେ ତାପରେ ଇଆଡ଼େ ପଳେଇବା ଗାଁକୁ।
ଯଦି ଭୁଲି ଯାଇଥିବେ?
ନା, ଭୁଲିବେନି, ତାଙ୍କର ମନ ଅଛି।
ନା, ମୁଁ ଏକାଥରେ ନେଇକି ଯିବି।
ଯିବ? ହଁ, ଯିବା, କୁଆ ଯିବା?
କଲିକତା ନବ ପରା। ଆଉ
କଲିକତା ଆଡ଼େ କଣ ପାଇଁ ତୁ ଏତେ ବାଟ ଯିବୁ?
ଆଉ କୁଆ ନବ?
ଏଇ ପାଖାପାଖି ଚାଲୁନୁ ହାରି।
ହେଇଠି ମତେ କଣ ଚିଲିକା ନବ?
ଚିଲିକା ଆଡ଼େ ତତେ କାହିଁ ନେଇ ମ?
ଆଉ କୁଆ ନବ?
ବସି ପାରିବୁ ତୁ ତ ପିଲା।
ଆଉ ନାଇଁ।
ତାହେଲେ କଲିକତା ଯିବୁ? ଯିବୁ ତାହେଲେ? ଆଲୋ କୁଲୁକୁତା, ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ଆଲୋ ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଉ ଗୋଟେ ଜାଗାରେ ବସେଇବି, ତୋ ବୋପା ସାତ ପୁରୁଷରେ କେହି ବସି ନଥିବେ।
ନାଇଁ, ତମ ବୋପା 14 ପୁରୁଷରେ ବସିଥିଲେ ଆଉ।
ନାଇଁ, ଏତେ କଣ ହଉଛି ବା? ଆଲୋ ପାତାଳ ଟ୍ରେନରେ ବସେଇ ଦେବି ତୋ ପ୍ରାଣ ସହି, କୁଲୁକୁତା ରସଗୋଲାକୁ ଖାଇ କହିବୁ। ଆଉ ଗୋଟେ ଜାଗାକୁ ତୋତେ ନେବି, ବଢିଆ ଜାଗାଟା, ଏଠି କୋଉମାନେ ଯାଆନ୍ତି ଜାଣିଛୁ?
କୋଉମାନେ ଯାଆନ୍ତି କିଏ?
ଜାଣିନୁ? ଯିବା। ଆଲୋ ତତେ ନେଇଯିବି, ଆଲୋ ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ, ତୁ ପରା ମୋର କ୍ୟୁଟ।
ମତେ ନେଇ ଯା ତୁ ରଙ୍ଗେଇ ଲୁଣ୍ଡାରେ, ମୁଁ ପରା ତୋର କିଉଟୁ ମୁଣ୍ଡା।
ହଉ, ହଁ।
ସବୁ ତ ସଇଲା, ଚାଲ ଏଥର ଯିବା।
ହଁ, ଚାଲ।
କୁଆଡେ ଯିବା କହିଲ?
କୁଆଡେ ଯିବା?
ହେଇଠି ବା।
ହଁ, ଏଇଠିକି ଯିବା। ଏଇଟା ଧରୁନୁ।
ମୁଁ ଧରିବି? ମତେ ଦେଖିଲେ ଲୋକ କଣ କହିବେ କହିଲ?
କଣ କହିବେ?
ମୁଁ ଆଜିକାଲିକା ବୋହୂ ହେଇକି ଧରିବି? ତମେ ଧର।
ହଁ, ମୁଁ ତ ପିଲା, କଣ କହିବି ଆଉ ତତେ?
ତମେ ପରା କଲିକତାରୁ ଆଇଛ, ସବୁ କାମ ଶିଖିଛ। ମୁଁ ପରା ଫିଲ୍ମ ବୁଲୁ ବୁଲୁ କାମ ଦିନ ଯାଇଛି, ତମେ ଆଣ।
ହଁ, ହଉ ଚାଲେ, ମୁଁ ଯାଉଛି।
ଆସ, ସାଙ୍ଗ ହେଇକି ଯିବା।